ଆଜ୍ଞା, ଆମ ଓଡ଼ିଆ ସଂସ୍କୃତି ପରମ୍ପରା ନୀତି ନିୟମ ଅନୁଯାୟୀ ଯେତେବେଳେ ଗୋଟିଏ ନାରୀ ପ୍ରଥମେ ବିବାହ କରିଥାଏ, ଶ୍ୱଶୁର ଘର ବୋହୂ ସାଜିଥାଏ, କିଛି ନୀତି ନିୟମ ପରମ୍ପରା ଅଛି ଯେ ପ୍ରବେଶ କରିବା ପୂର୍ବରୁ କିଛି ମହିଳା ମୁଣ୍ଡ ଉପରେ ଲୁଗା ଟାଣି ଘର ଭିତରକୁ ପ୍ରବେଶ କରାଇଥାନ୍ତି ଏବଂ ନୂଆ ବୋହୂ ବି ମୁଣ୍ଡରେ ହାତ ନମ୍ବର ଓଢ଼ଣା ଟାଣି ନଇଁ ନଇଁ ଘର ଭିତରକୁ ପ୍ରବେଶ କରିଥାଏ। ଆଜ୍ଞା, ଏହାର ଅର୍ଥ ହେଉଛି ଯେ କିଛି ମହିଳା ଯେଉଁ ମୁଣ୍ଡ ଉପରେ ଲୁଗା ଟାଣି ଧରିଥାନ୍ତି, ସେ ହେଉଛି ଘରର ଛାତ ଆଉ ନାରୀର ଲଜ୍ଜା ହେଉଛି ମୁଣ୍ଡର ଓଢ଼ଣା। ଏହାର ଅର୍ଥ ହେଉଛି ଭବିଷ୍ୟତରେ ସେ ଘରେ ଯେତେ ବିପଦ ଝଡ଼ ଝଞ୍ଜା ଆସୁ, ସେସବୁ ମୁଣ୍ଡ ପାତି ସହି ନେବା। ଆଉ କିଛି ପରମ୍ପରା ଅଛି ଯେ ଏରୁଣ୍ଡି ବନ୍ଧ ପରେ କିଛି ବେଲା ଉଗାଡ଼େଇଥାନ୍ତି, ତାଙ୍କୁ ନୂଆ ବୋହୂକୁ କହିଥାନ୍ତି ଯେ ଧୀରେ ଧୀରେ ସେଗୁଡ଼ାକ ଖୋଲିବ, ଯେମିତି କୌଣସି ଆବାଜ ନ ହେବ। ଆଜ୍ଞା, ଏହାର ଅର୍ଥ ହେଉଛି ଘରର ଯେତେ ବି ସମସ୍ୟା ଭବିଷ୍ୟତରେ ଆସିବ, ମାନେ ମୁହଁ ନ ଖୋଲିବା, ଜବାବ ନ ଦେବା, ଧୀରେ ଧୀରେ ସାମ୍ନା କରିବା, କୌଣସି ଉଚ୍ଚ ସ୍ୱରରେ କଳି ଝଗଡ଼ା ନ କରିବା। ଆଜ୍ଞା, ଏଇଭଳି କିଛି ସଂସ୍କୃତି ପରମ୍ପରା ଅନୁଯାୟୀ ନୀତି ନିୟମ ଅଛି। ଏହାକୁ ମାନିଲେ ନିଜ ସଂସାର ସୁଖମୟ ହେବ, ଘରକୁ ଲକ୍ଷ୍ମୀ ଆସିବ ଆଉ ଆପଣ ବି ସୁଖରେ ସଂସାର କରିପାରିବେ। ଆଜ୍ଞା, ଏଇ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।